ଅତୁଲ୍ୟ, ଇଏ ଆଜି ଯୋଉ ସ୍ଥିତି ଉପୁଜିଛି, ଖାସ କରି ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହୁଛି, ତ ଏଥିପାଇଁ କ'ଣ ଆମେ ବିଏମସିକୁ ହିଁ ଦାୟୀ କରିବା? କାରଣ ଦାରୁଠେଙ୍ଗବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ କରିବାରେ ବିଏମସି ଫେଲ୍ ମାରିଛି। ତାଙ୍କର ଯାହା ଦାବି ରହିଛି ତାକୁ ମଧ୍ୟ ଫୁଲଫିଲ୍ କରାଯାଉନି ଏବଂ ସବୁଠୁ ବଡ଼ କଥା, ଗ୍ରାମବାସୀ ବିଏମସିକୁ ବିଶ୍ୱାସକୁ ନେଉନାହାନ୍ତି। ବିଶ୍ୱାସର ସଙ୍କଟ ଏଠି ଦେଖାଦେଇଛି। ଯଦି ସେ ବିଶ୍ୱାସ ଭରସା ବିଏମସି ଉପରେ ଥାନ୍ତା, ତାହେଲେ ହୁଏତ ଆଜି ଏ ସ୍ଥିତି ଉପୁଜି ନଥାନ୍ତା।
ବିଲକୁଲ ପୂଜା, 2008ରେ ଭୁଆଶୁଣି ଡମ୍ପିଂ ୟାର୍ଡ଼ରେ ପଡ଼ିବ ବୋଲି ଅଳିଆ, ଭୁବନେଶ୍ୱର ଯେଉଁ ଅଳିଆ ରହିଛି ତାହା ଭୁଆଶୁଣି ଡମ୍ପିଂ ୟାର୍ଡ଼ରେ ପଡ଼ିବ ବୋଲି ନିଷ୍ପତ୍ତି ନିଆଗଲା। 2008ରୁ 2012 ପର୍ଯ୍ୟନ୍ତ, ଅର୍ଥାତ୍ 4 ବର୍ଷ, 4 ବର୍ଷ ଭିତରେ ବାୟୋ ମାଇନିଂ ହେବ, ଯେଉଁଟା ରିସାଇକେଲ କରାଯିବ ସେଇ ଅଞ୍ଚଳରେ ହେବ ବୋଲି ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। 2008ରୁ 2022 ହୋଇଗଲା, ଅର୍ଥାତ୍ 14 ବର୍ଷ ହୋଇଗଲା, କୌଣସି ପ୍ରକାର ସଲ୍ୟୁସନ୍ ବାହାରି ପାରିଲା ନାହିଁ। ସେଇଠାରେ ଯେମିତି ଅଳିଆ ପଡ଼ୁଥିଲା ସେଇଭଳି ପଡ଼ୁଛି, ବାୟୋ ମାଇନିଂ ହୋଇପାରିଲା ନାହିଁ, ଯାହାଫଳରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ପ୍ରତିଶ୍ରୁତି ଫେଲ୍ ମାରିଲେ। ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିରେ ଫେଲ୍ ମାରିଲେ। ଯେହେତୁ ଅଳିଆ ପଡ଼ିବା ଫଳରେ ଭୂତଳ ଜଳ ନଷ୍ଟ ହେଉଛି, ସେଠି 24 ଘଣ୍ଟା ପାନୀୟ ଜଳ ଯୋଗାଇ ଦିଆଯିବ କୁହାଯାଇଥିଲା, ସେଥିରେ ବିଏମ୍ସି ଫେଲ୍ ହେଲେ। ସବୁ ପ୍ରତିଶ୍ରୁତିରେ ବିଫଳ ହେବା ପରେ ଧୀରେ ଧୀରେ ଗ୍ରାମବାସୀଙ୍କର ଆଉ ଭରସା ବିଶ୍ୱାସ ବିଏମ୍ସି ଉପରେ ନାହିଁ, ଯାହା ଗତ 2 ଦିନ ଧରି ଗ୍ରାମସଭାରେ ନିଷ୍ପତ୍ତି ହୋଇପାରିଲାନି, ବିଏମ୍ସି ଅଫିସରେ ନିଷ୍ପତ୍ତି ହୋଇପାରିଲାନି। ଗ୍ରାମସଭାରେ ସବୁ ଗାଁର ପ୍ରାୟ ବରିଷ୍ଠ ଲୋକ ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଗ୍ରାମସଭାରେ ସାମିଲ ହୋଇଥିଲେ। ସେମାନେ ସମସ୍ତେ ବିରୋଧାଭାସ ଦେଖାଉଛନ୍ତି, କାହିଁକିନା ସେ ଅଞ୍ଚଳରେ ବିଏମ୍ସି କୌଣସି ପ୍ରକାର ପଦକ୍ଷେପ ନେଇ। ଅନ୍ୟପଟେ 14 ବର୍ଷ ଭିତରେ ବିଏମ୍ସି ନିଜର ପରିଚାଳନା ସିଷ୍ଟମ କରିପାରିଲା ନାହିଁ, କିଭଳି ରିସାଇକେଲ କରାଯିବ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରାଗଲା ଭୁବନେଶ୍ୱରରେ, 32ଟି ମାତ୍ର ବର୍ତ୍ତମାନ ସୁଦ୍ଧା ହୋଇଛି। କୁହାଯାଇଥିଲା 42ଟି ହେବ, ଆହୁରି 10ଟି ହୋଇପାରି ନାହିଁ, ଏଇ 6ଟି ଆଉ 10ଟି ହୋଇପାରିନାହିଁ। ଅନ୍ୟପଟେ ଆଉ ଡମ୍ପିଂ ୟାର୍ଡ଼ର କେଉଁ ସ୍ଥାନରେ କରିବେ ତାହା ମଧ୍ୟ ଚିହ୍ନଟ ହୋଇପାରିଲାନି। ଗୁଡ଼ାଏ ଜିନିଷ ଭିତରେ ବିଏମ୍ସି ପଛରେ ରହିଛି, ବ୍ୟାକଫୁଟରେ ରହିଛି। ଯେହେତୁ ସେଥିପାଇଁ ବିଏମ୍ସି ଆଜି ହରଡ଼ଘଣା ପଡ଼ିଛି। ବିଏମ୍ସି 14 ବର୍ଷ ଭିତରେ ନିଜର ଅଳିଆ ପରିଚାଳନା କରିବାରେ ସକ୍ଷମ ହୋଇପାରି ନାହିଁ, ଯେଉଁଥିପାଇଁ ଦାରୁଠେଙ୍ଗବାସୀଙ୍କ ଉପରେ ଆମେ ଭରସା କରିବାକୁ ପଡ଼ୁଛି। ତା ଭିତରେ ଭୁବନେଶ୍ୱର ବର୍ତ୍ତମାନ ଭୁବନେଶ୍ୱରବାସୀମାନେ ଯୁଝି ହୋଇଯାଇଛନ୍ତି ବିଏମ୍ସିର ଏ ସମସ୍ୟା ଉପରେ। ବିଏମ୍ସି ନିଜର ସମସ୍ୟା କହୁଛି, ଅର୍ଥାତ୍ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ବିଏମ୍ସି ନିଜ ସମସ୍ୟା ଲୋକଙ୍କୁ କହୁଛନ୍ତି। ପ୍ରଶାସନ ନିଜ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚାଇବ, ପ୍ରଶାସନ ଲୋକଙ୍କ ସମସ୍ୟା ବୁଝିବା କଥା, ପ୍ରଶାସନ ଲୋକଙ୍କୁ ସମସ୍ୟା ନିଜର ଜଣାଉଛି। ତେଣୁ ବିଏମ୍ସି କୋଉଠି ନା କୋଉଠି ପୁରା ବିଫଳ ହୋଇଛି ଏବଂ ବିଏମ୍ସିର ପ୍ରତିଶ୍ରୁତି ଯେହେତୁ 14 ବର୍ଷ ଭିତରେ ପୂରଣ
ପାରିବା ପଣିଆ ଉପରେ ଏଠି ପ୍ରଶ୍ନ ଉଠୁଛି ବିଏମ୍ସିର ଏବଂ ବିକଳ୍ପ ମଧ୍ୟ କିଛି ନାହିଁ ବିଏମ୍ସି ପାଖରେ। ତ ତା ଭିତରେ ଅତୁଲ୍ୟ, ଖାସ କରି ଇଏ ତ ଆଜି କୋଉଠି ନା କୋଉଠି ନିଷ୍ପତ୍ତି ଜଣେଇବେ, ତା ଉପରେ ସମସ୍ତଙ୍କର ନଜର ରହୁଛି, ସ୍ଥିତି ଆଗକୁ କ'ଣ ହେବ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛନ୍ତି, ଏଠି ତ ଆପଣ ଦେଖାଉଛନ୍ତି ଯେ କଲୋନୀରେ କିଭଳି ଅଳିଆ ଗଦା ହେଇକି ରହିଛି। କୋଉ କୋଉ ଅଞ୍ଚଳରେ ଖାସ କରି ଏଭଳି ପରିମଳର ବିପର୍ଯ୍ୟସ୍ତ ବ୍ୟବସ୍ଥା ଅଧିକ ଦେଖିବାକୁ ମିଳୁଛି ବା ଅଧିକ ଆବର୍ଜନା କୋଉ କୋଉ ଅଞ୍ଚଳରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ୟୁନିଟ୍ 9 ଅଞ୍ଚଳ ଆମେ ଦେଖାଉଥିଲୁ, ଲକ୍ଷ୍ମୀସାଗର ଅଞ୍ଚଳ, ବରଗଡ଼, ଏ ବିଭିନ୍ନ ସ୍ଥାନ। ଆପଣ ଭୁବନେଶ୍ୱରରେ ଯୁଆଡ଼େ ମୁହଁ ବୁଲେଇବେ ସିଆଡ଼େ ଅଳିଆ ହୋଇଛି, ପ୍ରତିଟି ୱାର୍ଡ଼ରେ ଅଳିଆ ହୋଇଛି। କୁହାଯାଉଥିଲା ଯେ ଏଜେନ୍ସି ପରିବର୍ତ୍ତନ ହୋଇଛି, 7ଟି ୱାର୍ଡ଼ରେ ମାତ୍ର ଅଳିଆ ଦେଖିବାକୁ ମିଳୁଛି, ଅନ୍ୟ ସବୁଠି ଆମେ ସଫା କରିଦେଉଛୁ। ଅଳିଆ ସଫା ହେଉଛି ସତ, କିନ୍ତୁ ଅଳିଆ କେଉଁଠି ପଡ଼ିବ? ଅଳିଆ ପଡ଼ିପାରୁନାହିଁ। ସୈନିକ ସ୍କୁଲରେ ଯେତିକି ଲିମିଟେସନ୍ ରହିଥିଲା ତାର, ତାଠୁ ଅଧିକ ଅତିକ୍ରମ କରିସାରିଲାଣି। ସମସ୍ତ ଗାଡ଼ି ଯେଉଁ ଅଞ୍ଚଳରେ ଭୁବନେଶ୍ୱରରେ ଯେଉଁ ଅଳିଆ ଉଠାଯାଉଛି, ସେ ଅଳିଆକୁ ନେଇକି ସୈନିକ ସ୍କୁଲରେ ଡମ୍ପ କରାଯାଇ ପାରୁନାହିଁ। ସେ ଅଳିଆ ଗାଡ଼ି ସେମିତି ଲୋଡ଼ ହୋଇ ରହିଛି, ଅନଲୋଡ଼ ହୋଇପାରୁନାହିଁ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଲୋଡ଼ ହୋଇସାରିଛି ଭୁବନେଶ୍ୱରୀ ଡମ୍ପିଂ ୟାର୍ଡ଼ ଦାରୁଠେଙ୍ଗ ଯିବା ପାଇଁ, ତାହା ମଧ୍ୟ ଯାଇପାରୁନାହିଁ। ସମସ୍ତ ଅଞ୍ଚଳର ଅଳିଆ ପଡ଼ି ରହିଛି। କେବଳ ମୁଖ୍ୟ ରାସ୍ତା, କେବଳ ଗଣମାଧ୍ୟମ ନଜର ହଟାଇବା ପାଇଁ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ଯେଉଁ ଉଦ୍ଦେଶ୍ୟ ରଖାଯାଇ କେବଳ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ପ୍ରତିଟି କଲୋନୀ, ପ୍ରତିଟି ନଗର ସବୁ ଭିତରେ ଏବେ ବି ଅଳିଆ ପଡ଼ି ରହିଛି। ଆପଣ ଦେଖୁଛନ୍ତି ଡଷ୍ଟବିନ୍ ବାହାରେ ଅଳିଆ ଫୁଲ୍ ହୋଇ ଡଷ୍ଟବିନ୍ ବାହାରେ ପଡ଼ିଲାଣି। ତେଣୁ ପ୍ରତିଟି ଅଞ୍ଚଳ, ଆପଣ ଯେଉଁ ଅଞ୍ଚଳ କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, କଳିଙ୍ଗନଗର କୁହନ୍ତୁ, ବରଗଡ଼ କୁହନ୍ତୁ, 9 ନମ୍ବର କୁହନ୍ତୁ, ଆଚାର୍ଯ୍ୟବିହାର କୁହନ୍ତୁ, ଚନ୍ଦ୍ରଶେଖରପୁର ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳରେ ଧୀରେ ଧୀରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଲାଣି। ଜଣେ ଭଉଣୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆମେ, ଡେଙ୍ଗୁ ବ୍ୟାପିବାର ଆରମ୍ଭ କଲାଣି। ତେଣୁ ଏବେ ବର୍ତ୍ତମାନ ବିଏମ୍ସି ପାଇଁ ବଡ଼ ଚିନ୍ତା ଯେ ସବୁ ଅଞ୍ଚଳରୁ ଅଳିଆ ଉଠେଇବ ଏବଂ ଏବେ ଯଦି ସମସ୍ୟାର ସମାଧାନ ହୁଏ ବି, ଏତେ ଶୀଘ୍ର ଭୁବନେଶ୍ୱର ଯେତିକି ଅଳିଆ ହେଲାଣି ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡ଼ ପହଞ୍ଚି ପାରିବ ନାହିଁ। ଏବେ ବର୍ତ୍ତମାନ ଏପର୍ଯ୍ୟନ୍ତ ନିଷ୍ପତ୍ତି ଗୋଟେ ପଟେ ହେଇପାରୁନି ଯେ ଅଳିଆ ପଡ଼ିବ ତ ପଡ଼ିବ କେଉଁଠି, ଏପଟେ ନିଷ୍ପତ୍ତି ହେଇପାରୁନି ଉଠେଇବେ ଯଦି ଉଠେଇବେ କେମିତି। ଯଦି ସମସ୍ୟାର ସମାଧାନ ହେଲା ମଧ୍ୟ ତାହେଲେ ଭୁବନେଶ୍ୱର ଅଳିଆ 10ରୁ 15 ଦିନ ଲାଗିବ ଯେତିକି ଅଳିଆ ଗଦା ହେଲାଣି ତାକୁ ଉଠେଇବା ପାଇଁ ବିଏମ୍ସିର। ପୂଜା।
ନିହାତି ଅତୁଲ୍ୟ, ଯାହା ଆପଣ ଦେଖାଉଛନ୍ତି ଯେ ସବୁଠି କିଭଳି ପରିମଳ ବ୍ୟବସ୍ଥା ବିଗିଡ଼ି ଯାଉଛି ଏବଂ ତା ଭିତରେ ଯେଉଁ ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର କଥା କୁହାଯାଏ, ତାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ତା ଭିତରେ ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଯେ ଦାରୁଠେଙ୍ଗବାସୀ ବିଏମ୍ସିର କୌଣସି ପ୍ରକାର ସହଯୋଗ ନ କରିପାରନ୍ତି, ଏଭଳି ଏକ ଆଭାସ ମିଳୁଛି। ବିଏମ୍ସି ଯେଉଁ 9 ମାସ କଥା କୁହାଯାଉଛି, ଏ 9 ମାସ ଭିତରେ ପୁରା ପ୍ଲାନ୍ କ'ଣ ଅଛି ଏବଂ ଯଦି ଗ୍ରାମବାସୀଙ୍କୁ ମନେଇବାକୁ ଚେଷ୍ଟା କରାଯାଉଛି, କ'ଣ ସେ ପ୍ରତିଶ୍ରୁତି ଯାହା ଗ୍ରାମବାସୀଙ୍କୁ ଦିଆଯିବ ବା ଆଉ କିଛି ସେ ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେଇଛି କି, ଗ୍ରାମବାସୀଙ୍କୁ କେମିତି ବୁଝାଯିବ?
ବିଲକୁଲ, 2008ରେ ଯେତେବେଳେ ଆରମ୍ଭ ହେଲା ଡମ୍ପିଂ ଭୁଆଶୁଣୀ ଅଞ୍ଚଳରେ, ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଭୁବନେଶ୍ୱରର ଅଳିଆ ଭୁବନେଶ୍ୱର ପରିଚାଳନା କରାଯିବ। ସେତେବେଳେ 42ଟି MCC ଅର୍ଥାତ୍ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଗୁଡ଼ିକରେ ଅଳିଆ ପରିଚାଳନା କରାଯିବ। ବର୍ତ୍ତମାନ ସୁଦ୍ଧା 32ଟି ହୋଇପାରିନି, ଏହା ସତ୍ୟ। ଗତକାଲି କମିଶନର ମେୟର ଯେଉଁ ବୈଠକ ଗତକାଲି ମଧ୍ୟ ବସିଥିଲା କର୍ପୋରେଟରମାନଙ୍କୁ ନେଇକି, ସେତେବେଳେ ଯେଉଁ କମ୍ପୋଷ୍ଟିଂ ସେଣ୍ଟର ରହିଛି, ଆଉ କିଛି ସ୍ୱାୟତ୍ତ ଶାସନ ଦିବସ ଆସୁଛି, ସେତେବେଳେ ସ୍ୱାୟତ୍ତ ଶାସନ ଦିବସରେ ସେମାନେ ଆଉ ଟିକେ ଅଧିକ କମ୍ପୋଷ୍ଟିଂ ସେଣ୍ଟର କରିବେ ବୋଲି କୁହାଯାଉଛି। ସାଇଣ୍ଟିଫିକ୍ ତଥ୍ୟ ଅଛି, ଯାହା ବିଏମ୍ସିର ଭାଷାରୁ ମଧ୍ୟ ଜଣାପଡ଼ୁଛି ଯେ 32ଟି ହୋଇସାରିଛି। 350, 300 ମେଟ୍ରିକ୍ ଟନ୍ ବର୍ତ୍ତମାନ ଅଳିଆ ପରିଚାଳନା ଭୁବନେଶ୍ୱରରେ ହେଉଛି। ଆଉ ରହିଲା 250 ମେଟ୍ରିକ୍ ଟନ୍ ଯେଉଁ ପ୍ରତିଦିନ ବାହାରୁଛି, ସେ 250 ମେଟ୍ରିକ୍ ଟନ୍ ଏଇ ଯେଉଁ MRF 14ଟି ରହିଛି ଏବଂ ଯେଉଁ ନୂଆ 6ଟି MCC ହେବାକୁ ଯାଉଛି, ସେଥିରେ ସେମାନେ ପରିଚାଳନା କରିପାରିବେ। କିନ୍ତୁ ଯେହେତୁ ପୂର୍ବର ପ୍ରତିଶ୍ରୁତି ସେମାନେ ବିଫଳ ହୋଇଛନ୍ତି, ସେଥିପାଇଁ ଗ୍ରାମବାସୀ ଭରସା କରିପାରୁନାହାନ୍ତି। ଅନ୍ୟପଟେ ବିଏମ୍ସି 9 ମାସର ମହଲତ ମାଗିଛି ଭୁଆଶୁଣି ଡମ୍ପିଂ କରିବା ପାଇଁ। ଭୁଆଶୁଣି ଧୀରେ ଧୀରେ ଡମ୍ପିଂ କରାଯିବ ଏବଂ ଯେତେବେଳେ ଅଳିଆ ଧୀରେ ଧୀରେ ଏଠି ପରିଚାଳନା ହେବାର ଆରମ୍ଭ ହେବ, ସେତେବେଳେ ଭୁଆଶୁଣି ଡମ୍ପିଂକୁ ଆଉ ଅଳ୍ପ ଗାଡ଼ି ଯିବ, ଅର୍ଥାତ୍ ଅଳ୍ପ ଅଳିଆ ଯିବ, ପୂର୍ବ ଭଳି ଅଳିଆ ଅଧିକ ଯିବ ନାହିଁ।
ନିହାତି ତ ବଡ଼ କଥା ହେଉଛି ଯେ ବିଏମ୍ସି ଭିତରେ ପରିଚାଳନା ପାଇଁ ଗୋଟେ ପ୍ରକାରର ସମସ୍ତ ପ୍ରକାର ପ୍ଲାନ୍ ମଧ୍ୟ ସରିଛି, କିନ୍ତୁ ବଡ଼ କଥା ହେଉଛି ଏଥିପାଇଁ ସମୟ ଲାଗିବ ଏବଂ ଏଇ ଯେଉଁ ଟାଇମ୍ ଗ୍ୟାପ୍ ରହିଯାଉଛି, ଏ ଭିତରେ ଦାରୁଠେଙ୍ଗବାସୀଙ୍କର ସହଯୋଗ ବିଏମ୍ସି ଆଶା ରଖୁଛି, କିନ୍ତୁ ପ୍ରତିଶ୍ରୁତି ଯେହେତୁ ପୂରଣ ହେଉନି, ଗ୍ରାମବାସୀ ଖାସ କରି କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତା ଉପରେ ବି ନଜର ରହିବ।
କିନ୍ତୁ 12 ମାସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।